ଜୟପୁରରେ ପେନ୍କିଲର ନାଁରେ ନକଲି ଔଷଧ ବିକ୍ରି ହେଉଥିବା ଖବର ନ୍ୟୁଜ 7ରେ ପ୍ରସାରଣ ପରେ ଆକ୍ସନ ମୋଡ୍କୁ ଆସିଛି ପ୍ରଶାସନ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 4ଟି ଟିମ୍ ବିଭିନ୍ନ ଦୋକାନରେ ଚଢ଼ାଉ କରିଥିଲେ। ମାମଲାରେ ଜଣକୁ ଅଟକ ରଖାଯାଇଥିବା ବେଳେ 245 ପ୍ୟାକେଟ ଔଷଧ ଜବତ କରି ପରୀକ୍ଷା ପାଇଁ ପଠାଯାଇଛି। ତେବେ ପୁରା ଘଟଣାରେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଭୂମିକାକୁ ନେଇ ଉଠିଛି ପ୍ରଶ୍ନ।
ଶେଷରେ କୋରାପୁଟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା। ଜୟପୁରର ବିଭିନ୍ନ ଗ୍ରୋସରୀ ଓ ପାନ ଦୋକାନରେ ପେନ୍କିଲର ନାଁରେ ନକଲି ଔଷଧ ବେଧଡ଼କ ବିକ୍ରି ହେଉଥିବା ଖବର ନ୍ୟୁଜ 7ରେ ପ୍ରସାରଣ ପରେ ଆକ୍ସନ ମୋଡ଼ରେ ପ୍ରଶାସନ। ଜୟପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଅବକାରୀ ବିଭାଗ, ଡ୍ରଗ୍ସ ଇନ୍ସପେକ୍ଟର ଓ ଟାଉନ ପୋଲିସର 4ଟି ଟିମ୍ ଜୟପୁର ବିଦ୍ୟାଧର ଦୈନିକ ବଜାର ଓ ଆଖପାଖ ଗାଁରେ ଥିବା ବିଭିନ୍ନ ଦୋକାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏହି ଔଷଧ ମହଜୁଦ ରଖିଥିବା ଅଭିଯୋଗରେ ମହେଶ ଷ୍ଟୋରର ମାଲିକ ରାଧେଶ୍ୟାମ ଗୁପ୍ତାଙ୍କୁ ଅଟକ ରଖିବା ସହ 245ଟି ଔଷଧ ପ୍ୟାକେଟ ଜବତ କରାଯାଇଛି। ଏସବୁ ନକଲି ଔଷଧଗୁଡ଼ିକ ପରୀକ୍ଷା ପାଇଁ ଉତ୍ତରପ୍ରଦେଶ ସ୍ଥିତ ଗାଜିଆବାଦ ଲ୍ୟାବକୁ ପଠାଯିବ ବୋଲି କହିଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ଅଭିଯୁକ୍ତକୁ ଅଟକ ରଖି କଳା କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି ଓ ଏସବୁ ଔଷଧ କେଉଁଠୁ ଆସୁଛି ସେ ନେଇ ଖୋଳତାଡ଼ ଚାଲିଛି।
ସେଟା ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ। ସେ ଲୋକକୁ ଏଠି ଅଣାଯାଇଛି, ଆଣିକି ତାକୁ ପଚରା ଉଚରା କରାଯିବ। ଯେହେତୁ ସେ ଟ୍ୟାବଲେଟ୍ ଉପରେ କୌଣସି ଫ୍ୟାକ୍ଟ୍ରି ନାଁ ନାହିଁ, କମ୍ପାନୀ ନାଁ ନାହିଁ, ବିନା କମ୍ପାନୀରେ ଟ୍ୟାବଲେଟ୍ ଗୁଡ଼ାକ ଆସିଛି। ସେ ଦୋକାନୀ ଯେଉଁ ଅଛି, ସେ କହିଲେ ଏଇଟା ବଥା ପାଇଁ ବିକ୍ରି ହେଉଛି, କିନ୍ତୁ ଏନି ହଉ, ବଥା ପାଇଁ ହଉ କି ଯାହା ହଉ, ଏଇଟା ଗୋଟେ ଇଲିଗାଲ ବିକ୍ରି ହେଉଛି।
ଆଇନର ଗଳାବାଟ ଦେଇ ଅଭିଯୁକ୍ତ ଖସିଯିବାକୁ ବସିଛି, କାରଣ ଡ୍ରଗ୍ ଇନ୍ସପେକ୍ଟର ଅଭିଯୁକ୍ତ ବିରୋଧରେ ଏତଲା ଦେବାକୁ ପଛଘୁଞ୍ଚା ଦେଉଛନ୍ତି। ଜବତ ଔଷଧର ପରୀକ୍ଷା ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ଏତଲା ଦେଇପାରିବେ ନାହିଁ ବୋଲି କହିଛନ୍ତି। ସେହିପରି ଗୋଟିଏ ପଟେ ସମସ୍ତ ନକଲି ଔଷଧ ପରୀକ୍ଷା ପାଇଁ ପଠାଯିବ ବୋଲି କହୁଛନ୍ତି, ଅନ୍ୟପଟେ ଏହାକୁ ଆୟୁର୍ବେଦିକ ଔଷଧ ବୋଲି ବି କହୁଛନ୍ତି ଖୋଦ୍ ଡ୍ରଗ୍ସ ଇନ୍ସପେକ୍ଟର। ତେଣୁ ଆୟୁର୍ବେଦିକ ଔଷଧ ନାଁରେ ଅଭିଯୁକ୍ତକୁ ଖସାଇ ଦେବାକୁ ଡ୍ରଗ୍ସ ଇନ୍ସପେକ୍ଟର ଚେଷ୍ଟା କରୁଥିବା ବି ସାଧାରଣରେ ଚର୍ଚ୍ଚା ହେଉଛି। ଡ୍ରଗ୍ସ ଇନ୍ସପେକ୍ଟର ଏତଲା ନଦେଲେ ପୋଲିସ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବନି ବୋଲି କହିଛନ୍ତି ଜୟପୁର ଏସ୍ଡିପିଓ।
हाँ, देखिए, इसमें भी थोड़ा प्रोसेस है। ड्रग इंस्पेक्टर की तरफ से क्या रिपोर्ट आता है वो अभी अवेटेड है, अभी आया नहीं है। उनका भी रिपोर्ट भी मैटर करेगा इसमें, वो क्या बोलते हैं, प्लस जो टेस्ट रिपोर्ट होगा, उन दोनों के बेसिस पे फिर आगे कार्रवाई होगी।
ସମୁଦାୟ ଘଟଣାରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଭୂମିକା ଏବେ ସନ୍ଦେହ ଘେରରେ। ଏହି ଘଟଣାରେ ଡ୍ରଗ୍ ଇନ୍ସପେକ୍ଟର ଥାନାରେ ଏତଲା ଦେଉନଥିବାରୁ ପୋଲିସ କାର୍ଯ୍ୟାନୁଷ୍ଠାନ ବଦଳରେ ହାତ ବାନ୍ଧି ବସିଛି। ଡ୍ରଗ୍ ଇନ୍ସପେକ୍ଟରଙ୍କ ଏପରି ଯଦି ଆଭିମୁଖ୍ୟ ରହେ, ତାହେଲେ ଆଇନର ଗଳାବାଟ ଦେଇ ଔଷଧର ଏହି କଳା ବେପାରୀମାନେ ସେମାନଙ୍କ କଳା ସାମ୍ରାଜ୍ୟ ବଢ଼ାଇ ଚାଲିଥିବା ବେଳେ ରୋଗୀଙ୍କ ଜୀବନ ଲାଗିବ ବାଜିରେ, ଏଥିରେ ଦୁଇ ମତ ନାହିଁ। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ 7।